ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା, 22 ବର୍ଷ ପରେ ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। ପୋଲିସ କମିଶନରଙ୍କ ସୂଚନା, ପୁଣେରେ ନାଁ ବଦଳାଇ ରହୁଥିଲା ଅଭିଯୁକ୍ତ। ଧରିବାକୁ 3 ମାସ ତଳେ ଆରମ୍ଭ ହୋଇଥିଲା ଅପରେସନ ସାଇଲେଣ୍ଟ ଭାଇପର। ମୁଖ୍ୟ ଅଭିଯୁକ୍ତ ବିବନର ଗିରଫଦାରୀ ପରେ ଆଶ୍ୱସ୍ତ ପୀଡ଼ିତା ଅଞ୍ଜନା ମିଶ୍ର। ଓଟିଭିକୁ ପ୍ରତିକ୍ରିୟା ଦେଇ କହିଲେ, ବିବନକୁ ଫାଶୀ ହେଉ। ସଂଘର୍ଷ ବହୁତ ଲମ୍ବା ଥିଲା, ପ୍ରତିଦିନ ମରି ମରି ବଞ୍ଚିଛି। ଭାଙ୍ଗି ନ ପଡ଼ି ସଂଘର୍ଷ କରିବାକୁ ଦୁଷ୍କର୍ମ ପୀଡ଼ିତାଙ୍କୁ ଆହ୍ୱାନ। କରୋନା ଲେଉଟାଣି ନେଇ ବଢୁଛି ଚିନ୍ତା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ରାଜ୍ୟକୁ ଆସିପାରେ ମହାରାଷ୍ଟ୍ର ସଂକ୍ରମଣ, ମାନିବାକୁ ପଡ଼ିବ ନିୟମ। ସଂକ୍ରମଣ ରୋକିବାକୁ ଆଡଭାଇଜରୀ ଜାରି କଲା ବିଏମ୍ସି। ସେପଟେ କୋଭିଡ ଗାଇଡଲାଇନ ପାଳନ ନେଇ ଡିଇଓଙ୍କୁ ଗଣଶିକ୍ଷା ବିଭାଗର ଚିଠି। ମଣ୍ଡି ଅବ୍ୟବସ୍ଥା ନେଇ ଗୃହରେ ସରଗରମ ଆଲୋଚନା। ରାଜ୍ୟ ସରକାରଙ୍କୁ ବିଜେପିର ନିଶାନା। କହିଲେ ଉଚ୍ଛେଦ ହେଉ ଟୋକନ ବ୍ୟବସ୍ଥା। ବିଜେଡି କହିଲା ମଣ୍ଡିକୁ ନେଇ କରାଯାଉଛି ରାଜନୀତି। ଅପରାହ୍ନରେ ଆସିବ ରାଜ୍ୟ ବଜେଟ୍। ଭାଙ୍ଗିଲା ପୁଡୁଚେରୀର କଂଗ୍ରେସ ସରକାର। ଆସ୍ଥା ଭୋଟରେ ବିଫଳ ମୁଖ୍ୟମନ୍ତ୍ରୀ ନାରାୟଣ ସ୍ୱାମୀ ସାବ୍ୟସ୍ତ ହୋଇ କରିପାରିଲେନି ବହୁମତ। ରାଜ୍ୟପାଳଙ୍କ ପାଖକୁ ପଠାଇଲେ ଇସ୍ତଫାପତ୍ର। ଆସାମରେ ଅଏଲ ଗ୍ୟାସ୍ ପ୍ରକଳ୍ପ ଲୋକାର୍ପିତ। ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ ମୋଦି। ଅପରାହ୍ନରେ ପଶ୍ଚିମବଙ୍ଗରେ ମେଟ୍ରୋ ରେଲ୍ ସମ୍ପ୍ରସାରଣ କରିବେ ଉଦ୍ଘାଟନ। ଲୋୟର ପିଏମ୍ଜିରେ ଯାତ୍ରା କଳାକାରଙ୍କର ଆମରଣ ଅନଶନ। 2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ ସହ 12 ଦଫା ଦାବି। 24ରୁ ସବୁ ଜିଲ୍ଲାରେ ଆନ୍ଦୋଳନର ଚେତାବନୀ।